ଆଜି ବହୁ ବର୍ଷ ପରେ ଆମର ଯେଉଁ ପୁରାତନ ଆମର ପୌଷ ପୂର୍ଣ୍ଣିମାର ଯେଉଁ କଳା ସଂସ୍କୃତି ବିଲୁପ୍ତ ହୋଇଯାଇଥିଲା, ତାକୁ ଆଜି ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପ୍ରଚେଷ୍ଟା କରାଯାଇଛି। ଆଜି ପୌଷ ପୂର୍ଣ୍ଣିମା କେବଳ ଏଇ ଯେଉଁ ନାଚ ଗୀତରେ ସୀମିତ ନୁହେଁ, ଜଗନ୍ନାଥ ସଂସ୍କୃତି, ମା ଭଣ୍ଡାର ଘରଣୀଙ୍କର ସଂସ୍କୃତି ସହିତ ଏ ପରମ୍ପରା ଜଡ଼ିତ। ଆଜି ମହାଲକ୍ଷ୍ମୀ ପୌଷ ମାସରେ ପହିଲି ଭୋଗର ସମାପନ ଆଜି ହୋଇଯାଇଛି। ଆଜି ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ହାତରନ୍ଧା ହେବ। ପୌଷ ପୂର୍ଣ୍ଣିମାର ପୌଷାଭିଷେକ, ଦେବାଭିଷେକ ନୀତି ଆଜି ଦେବାଳୟରେ ଅନୁଷ୍ଠିତ ହେବା ପରେ ପରେ, ଆମର ଏଇ ସବୁ କାର୍ଯ୍ୟକ୍ରମ ସରିବା ପରେ ପରେ ଆଜି ଆମର ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ଏହି ପୌଷ ପୂର୍ଣ୍ଣିମା ଯାତ୍ରା ଆରମ୍ଭ ହୋଇଛି। ଏହା ଆଗାମୀ ଦିନରେ ଆଗେଇ ଚାଲିବ। ଏଇ 13, 14, 15 ନୁହେଁ, ଆଗାମୀ ଦିନମାନଙ୍କରେ ଏଇ ଯେ ଆମର ବିଲୁପ୍ତ ସଂସ୍କୃତି ପରମ୍ପରା, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଏ ପ୍ରଚେଷ୍ଟା। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ଏବଂ ଏ ପ୍ରଚେଷ୍ଟାକୁ ଆଗେଇ ନେବା ପାଇଁ ଆମର ଆପଣମାନଙ୍କ ପାଖରେ ମଧ୍ୟ ଅନୁରୋଧ। ଜୟ ଜଗନ୍ନାଥ।